ବୈଜ୍ଞାନିକମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଜିନିଷକୁ ନେଇ ଗବେଷଣା କରନ୍ତି। କେତେବେଳେ କୌଣସି ବସ୍ତୁକୁ ନେଇ ରିସର୍ଚ୍ଚ କରନ୍ତି ତ ଆଉ କେତେବେଳେ ମାନବ ଶରୀରର କିଛି ଜିନିଷକୁ ନେଇ ଅନୁଧ୍ୟାନ କରନ୍ତି। କିନ୍ତୁ ଏହାରି ମଧ୍ୟରେ ବୈଜ୍ଞାନିକମାନେ ମାନବ ଶରୀରର ମୂତ୍ରକୁ ନେଇ ଏକ ଗବେଷଣା କରିଥିଲେ, ଯେଉଁଥିରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଏକ ବଡ଼ ରୋଗ ବିଷୟରେ ମଧ୍ୟ ସୂଚନା ମିଳିଛି। ଷ୍ଟଡିରେ ମିଳିଥିବା ସୂଚନା ଅନୁଯାୟୀ ବୈଜ୍ଞାନିକମାନେ ମାନବ ୟୁରିନ୍ରେ ଏକ ପ୍ରମୁଖ ମେମ୍ବ୍ରେନ୍ ପ୍ରୋଟିନ୍କୁ ଚିହ୍ନଟ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ଉପକରଣର ବ୍ୟବହାର କରିଛନ୍ତି, ଯାହାଦ୍ୱାରା କୌଣସି ରୋଗୀ କିମ୍ବା ବ୍ୟକ୍ତିକୁ ବ୍ରେନ୍ ଟ୍ୟୁମର ରୋଗ ଅଛି କି ନାହିଁ ତାହା ଜଣାପଡ଼ିବ। ତେବେ ମେମ୍ବ୍ରେନ୍ ପ୍ରୋଟିନ୍ ଏପରି ଏକ ପ୍ରୋଟିନ୍ ଯାହା ବାୟୋ ମେମ୍ବ୍ରେନ୍ ଗଠନ କରେ କିମ୍ବା ବାୟୋ ମେମ୍ବ୍ରେନ୍ ଗୁଡ଼ିକୁ ବାନ୍ଧିବା ଏବଂ ଅତିକ୍ରମ କରିବାରେ ସାହାଯ୍ୟ କରେ। ବ୍ରେନ୍ ଟ୍ୟୁମରକୁ ଚିହ୍ନଟ କରିବା ପାଇଁ ବ୍ୟବହୃତ ଏକ ପ୍ରୋଟିନ୍ ଟ୍ୟୁମର ଖୋଜିବା ପାଇଁ ଆବଶ୍ୟକ ଆକ୍ରମଣକାରୀ ପରୀକ୍ଷଣର ହ୍ରାସ କରିପାରେ ଏବଂ ଟ୍ୟୁମର ପ୍ରାରମ୍ଭିକ ଅବସ୍ଥାକୁ ଚିହ୍ନଟ କରିବାର ସମ୍ଭାବନାକୁ ବଢ଼ାଇପାରେ, ଯାହାଦ୍ୱାରା ଏହି ଟ୍ୟୁମରକୁ ସର୍ଜରୀ କରି ବାହାର କରାଯାଇହେବ। ଷ୍ଟଡିରେ କୁହାଯାଇଛି ଯେ ଜାପାନର ନଗୋୟା ବିଶ୍ୱବିଦ୍ୟାଳୟର ଏହି ଅନୁସନ୍ଧାନ ଦ୍ୱାରା ଅନ୍ୟ ପ୍ରକାରର କ୍ୟାନ୍ସରକୁ ଚିହ୍ନଟ କରିବା ପାଇଁ ଏହା ପ୍ରଭାବଶାଳୀ ହେବ। ଏହି ଷ୍ଟଡି ପତ୍ରିକା ଏସିଏସ୍ ନେନୋରେ ପ୍ରକାଶିତ ହୋଇଛି। ବର୍ତ୍ତମାନ ସମୟରେ ଅନେକ ପ୍ରକାରର କର୍କଟ ରୋଗକୁ ଶୀଘ୍ର ଚିହ୍ନଟ ହେତୁ କର୍କଟ ରୋଗୀଙ୍କ ବଞ୍ଚିବାର ସମ୍ଭାବନା ବୃଦ୍ଧି ପାଇଛି। ଅବଶ୍ୟ ଗତ 20 ବର୍ଷ ମଧ୍ୟରେ ବ୍ରେନ୍ ଟ୍ୟୁମର ଥିବା ଲୋକଙ୍କ ବଞ୍ଚିବାର ହାରରେ କୌଣସି ପରିବର୍ତ୍ତନ ଆସିନାହିଁ, କାରଣ ବ୍ରେନ୍ ଟ୍ୟୁମରର ଲକ୍ଷଣ ବହୁତ ବିଳମ୍ବରେ ଜଣାପଡ଼େ, ଯାହାଫଳରେ ଜଣେ ରୋଗୀକୁ ବଞ୍ଚାଇବା ଅସମ୍ଭବ ହୋଇପଡ଼େ। ଷ୍ଟଡି ଅନୁଯାୟୀ ମସ୍ତିଷ୍କ ଟ୍ୟୁମରରେ ପୀଡ଼ିତ ବ୍ୟକ୍ତିଙ୍କ ସମ୍ଭାବ୍ୟ ସୂଚକ ହେଉଛି ସେମାନଙ୍କ ମୂତ୍ରରେ ଟ୍ୟୁମର ସମ୍ବନ୍ଧୀୟ ଏକ୍ସଟ୍ରା ସେଲୁଲାର ଭେସିକଲ୍ସ ବା ଇଭିର ଉପସ୍ଥିତି। ଏଥିରେ କୁହାଯାଇଛି ଯେ ଇଭି ସୂକ୍ଷ୍ମ ଆକାରର କୋଶିକା ହୋଇଥାଏ, ଯାହା କୋଶିକାରୁ କୋଶିକା ମଧ୍ୟରେ ସଞ୍ଚାର ସମେତ ଅନେକ କାର୍ଯ୍ୟରେ ସାମିଲ ହୋଇଥାଏ। କାହିଁକିନା ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କଠାରେ ମିଳୁଥିବା ଏହି ଇଭିରେ ବିଶେଷ ପ୍ରକାରର ଆର୍ଏନ୍ଏ ଏବଂ ଝିଲ୍ଲି ପ୍ରୋଟିନ୍ ଥାଏ। ସେଗୁଡ଼ିକ କର୍କଟ ଚିହ୍ନଟ ପାଇଁ ବ୍ୟବହୃତ ହୋଇପାରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।